ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ହିନ୍ଦୋଳ ବ୍ଲକ ରାସୋଳ ସ୍ୱାଧୀନତା ଦିବସର ଏହି ପବିତ୍ର ଅବସରରେ ଜାତୀୟ ପତାକା ସମ୍ମାନର ସହ ସକାଳ 6 ଘଣ୍ଟା 30 ମିନିଟ୍ ସମୟରେ ସଂଗଠନର ଉପଦେଷ୍ଟା ଶ୍ରୀମତୀ ସତ୍ୟଭାମା ମିଶ୍ର ଉତ୍ତୋଳନ କରିବା ସହିତ ସାମୂହିକ ଜାତୀୟ ସଙ୍ଗୀତ ଗାନ ତଥା ଦେଶାତ୍ମବୋଧକ ସ୍ଲୋଗାନ ଉପଦେଷ୍ଟା ତଥା ରାସୋଳ ଗ୍ରାମର ସରପଞ୍ଚ ଦିବାକର ନାୟକ, ଉପଦେଷ୍ଟା ଶ୍ରୀମତୀ ମିଶ୍ର, ପ୍ରତିଷ୍ଠାତା ଆଜୀବନ ସେବକ ସୁନୀଲ ସାହୁଙ୍କର ଓଜସ୍ୱିନୀ ଉଦ୍ବୋଧନ ଦେଶପ୍ରେମ ଜାଗ୍ରତ କରିବାରେ ବେଶ୍ ସହାୟକ ହୋଇଥିଲା। ସକାଳ 7 ଘଣ୍ଟା ମିନିଟ୍ ସମୟରେ ସାମୂହିକ ପଦଯାତ୍ରା ରାସୋଳ ଦେଉଳସାହି ସ୍ଥିତ ସଂଗଠନର କାର୍ଯ୍ୟାଳୟରୁ ଆରମ୍ଭ ହୋଇ ରାସୋଳ ସମବାୟ ସମିତି ସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ କାର୍ଯ୍ୟାଳୟଠାରେ ଦୁଇ ଜଣ ଭିନ୍ନକ୍ଷମ ମହିଳା ପଞ୍ଚେଇ ବେହେରା ଗ୍ରାମ କୁନୁଆ, ମମତା ପଟ୍ଟନାୟକ ଗ୍ରାମ ବାଗଧରିଆଙ୍କୁ ଭ୍ରାମ୍ୟମାଣ ଚୌକି ସଂଗଠନର ସମସ୍ତ ସେବକ ସେବିକାଗଣ ଉପଦେଷ୍ଟାମାନଙ୍କର ଉପସ୍ଥିତିରେ ପ୍ରଦାନ କରାଯାଇଛି। ପରିଶେଷରେ 8 ଘଟିକା ସମୟରେ ସାମୂହିକ ଜଳପାନ ସହିତ ଆପୋଷ ମିଷ୍ଟାନ୍ନ ବଣ୍ଟନ ପୂର୍ବକ ସ୍ନେହ, ଶ୍ରଦ୍ଧା ଏବଂ ମୈତ୍ରୀର ଭାବ ଅନ୍ତରରେ ଉଜ୍ଜୀବିତ କରି ଏକତା ସୂତ୍ରରେ ବାନ୍ଧି ହୋଇ ଆଗାମୀ ଦିନରେ ସମସ୍ତେ ମୋ ଗାଁ ମୋ ସମ୍ମାନ ଅଭିଯାନକୁ ବ୍ୟାପକ କରିବା ଦିଗରେ ପ୍ରୟାସ ଜାରି ରହିଛି।
ଆମ ପରଶୁରାମ ଗଣ୍ଡାଇ, ଘର ବାଗଦରିଆ। ଆମେ ସୋସିଆଲ ମିଡ଼ିଆରେ ଶୁଣିଥିଲୁ ଯେ ରାସୋଳ ଜନମଙ୍ଗଳଙ୍କ ତାଙ୍କ ତରଫରୁ ମାନେ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦିଆଯାଉଛି, ସେମାନଙ୍କୁ ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ଆମ ମମତା ଭଉଣୀ ପାଇଁ ମୁଁ ମମତା ଭଉଣୀଙ୍କ ସହିତ ଯୋଗାଯୋଗ କଲି। ରାସୋଳ ଜନମଙ୍ଗଳର ସେବା ଏତେ ଭଲ, ବହୁତ ଭଲ ଲାଗିଲା। ଆଉ ସେମାନେ ଆଜି ଆମର ଭଉଣୀ ମମତା ପାଇଁ ସେ ଗୋଟେ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ତେଣୁ ତା'ର ଚଳିବା ପାଇଁ ବହୁତ ସୁବିଧା ହେଲା। ଆଉ ସଂସ୍ଥା ହେଉଛି ସବୁଠୁ ଭଲ। ଆଉ ଲୋକମାନଙ୍କର କିଭଳି ଭାବରେ ଏହି ସଂସ୍ଥା ପାଇଁ ସହଯୋଗ କରି ସଂସ୍ଥା କେମିତି ଆଗକୁ ବଢ଼ିବ, ସେଭଳିଆ ହେଲେ ମୋ ତରଫରୁ ମୁଁ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରିବି। ଆଉ ମୁଁ ମଧ୍ୟ ଆଜିଠାରୁ ମୁଁ ବି ଏଇଭଳିଆ ସେବା କରିବା ପାଇଁ ସୁଯୋଗ ପାଇଥିବାରୁ ଜନମଙ୍ଗଳରେ ମୁଁ ନିଶ୍ଚିତ ଭାବରେ ସଭ୍ୟ ରୂପେ କାମ କରିବି।
ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।